Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଗୋଟେ ଆଜିର ଫ୍ରେଶ୍ ଭିଡ଼ିଓକୁ। ତ କେତେ ଦିନ ହେଇଗଲାଣି ପୁଣି ଭିଡ଼ିଓ କିଛି ବନେଇ ନଥିଲି। ତ ସେମିତି କିଛି ମାନେ କଣ୍ଟେଣ୍ଟ ନଥିଲା, କ'ଣ ଭିଡ଼ିଓ ବନେଇବ ସାଙ୍ଗମାନେ ଖାଲି ଖାଲିଟାରେ? ତ ତାପରେ ଘରେ କେହି ନାହିଁ, ଏକୁଟିଆ କ'ଣ ଭିଡ଼ିଓ ବନେଇବି? କିଛି କଣ୍ଟେଣ୍ଟ ନଥିଲା। ତେଣୁକରି ଆଜି ସାଙ୍ଗମାନେ ସଣ୍ଡେ, ଆଉ ବାବୁ ଆଜି ନାହାନ୍ତି, ସେ ଯାଇଛନ୍ତି, ବହୁତ ଦୂର ଯାଇଛନ୍ତି। ସେ ରାତି 4ଟାରୁ ପଳେଇଲେଣି, ଆଉ ଆସିଲା ବେଳକୁ ରାତି ହେଇଯିବ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ଆଜି ଯେତେବେଳେ ଏକୁଟିଆ ଅଛି, ସେମିତି କିଛି ସ୍ପେଶାଲ୍ କରିବାର ଆଜି କିଛି ନାହିଁ। ସ୍ପେଶାଲ୍ ଏମିତିରେ ତ ଆମେ ସ୍ପେଶାଲ୍ ସେମିତି କିଛି ଖାଉନା, ସ୍ପେଶାଲ୍ କ'ଣ? ତ ସାଙ୍ଗମାନେ, ଆଜି ମୁଁ କରିବି, ଏକୁଟିଆ ଅଛି, ତ ମୁଁ ଭାବିଲି ଆଜି ଚାଲ ଭାତ ଡାଲି ତରକାରୀ ଜଣଙ୍କ ପାଇଁ କାହିଁ କରିବି, ଡାଇରେକ୍ଟ ଗୋଟେ ଆଇଟମ୍ କରିଦେବି, ମାନେ ଖିଚଡ଼ି। ଆଉ ଦୋକାନ ଯାଇପାରିବିନି ଏକୁଟିଆ, ଯିବାକୁ ଇଚ୍ଛା ନାହିଁ ଜଣେ, ତେଣୁକରି ମୁଁ ଧୋଇବ କିଛି ନାହିଁ। ଦେଖିବା, ମାନେ ଖିଚଡ଼ି କରିବି, ତା ସହିତ କ'ଣ ଟିକେ ଆଡ଼ଜଷ୍ଟ କରିକି ଖାଇଦେବି, ଖିଚଡ଼ି କରିବି। ତାପରେ ସାଙ୍ଗମାନେ, ଆଜି ମୁଁ ବନେଇବି ମୋତିଚୁର ଲଡ଼ୁ, କାହିଁକି ନା ଆଜି ଆମର କେନ୍ଦ୍ର ମାନେ ସତ୍ସଙ୍ଗ କେନ୍ଦ୍ରରେ ମାନେ ଆମେ ଆଜି ପୂଜା ଦେଉଛୁ। ତେଣୁକରି ମାନେ ମାତୃ ସମ୍ମିଳନୀ, ଭାଦ୍ରବ ପରିକ୍ରମା ମାତୃ ସମ୍ମିଳନୀ ତ ଯିବି, ସେଇଟା 3:30ରେ ଷ୍ଟାର୍ଟ ହେବ। ଆଉ ଗାଁରୁ ମା' ବି ଆସିବେ, ତ ଯିବା। ଆଉ ମୁଁ ଭାବିଛି ଭୋଗ ତ ଦିଆହେବ ଆମର ଛେନା, କିନ୍ତୁ ତା ସାଇଡ଼୍ ଆଇଟମ୍ ତ କ'ଣ ଦେବି ଭାବିଲି। ତେଣୁକରି ମୁଁ ଭାବିଲି ସାଇଡ଼୍ ଆଇଟମ୍ରେ ଘରେ ତ ବେସନ 2 ପ୍ୟାକେଟ୍ ଅଛି, ତ ଭାବିଲି ଚାଲ ମୋତିଚୁର ଲଡ଼ୁ ତିଆରି କରିଦେବି। ତ ସାଙ୍ଗମାନେ, ପେନ୍ ହେଇଗଲା ଏପଟେ। ତ ହଁ, ମୁଁ ଭାବିଛି ଚାଲ, ମାନେ ଘରେ ତ ଅଛି 2 ପ୍ୟାକେଟ୍ ବେସନ, ତ ମୁଁ ଭାବିଲି ଚାଲ ସାଇଡ଼୍ରେ ମୁଁ ଛେନା ତ ଦିଆହେବ, ତା ସହିତ ମୁଁ ଭାବିଲି ଚାଲ ଗୋଟେ ମୋତିଚୁର ଲଡ଼ୁ ବନେଇଦେବା, ସେଇଠି ବି ଗୋଟେ ଗୋଟେ ଏମିତି ଦେଇଦେବା ବୋଲି ଭାବିଲି। ଆଉ ଏଇଟା କେମିତି କ'ଣ ପଡ଼ିବ ବେସନ ଜାଣିନି, ଅଲଗା ବେସନ ଟିକେ ଏଇଟା, ତ କେମିତି କ'ଣ ପଡ଼ିବ ଜଣା ନାହିଁ, ଲାଜିଜ୍ର ଜଣା ନାହିଁ ଭଲ ଟେଷ୍ଟ ହେବ ନା ନାହିଁ। ମାନେ ମୁଁ କରି ଜାଣିବି ନା ଟେଷ୍ଟ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରିବି କରିବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ମୁଁ ଏବେ ହିଁ କରିଦେବି। ତ ଟାଇମ୍ 9:30 ମାତ୍ର, 10ଟା ହେଇନି। ତ ଏବେ ମୁଁ ସବୁ ଷ୍ଟାର୍ଟ କରିକି ରଖିଦେବି, କାହିଁକିନା 3ଟା ହେଲା ବେଳକୁ ଆମକୁ କେନ୍ଦ୍ରକୁ ଯିବାକୁ ପଡ଼ିବ, ମାନେ ସତ୍ସଙ୍ଗ କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଉ ଫୁଲମାଳ ବି ସବୁ ମାନେ ଆରେଞ୍ଜ ସବୁ ରେଡ଼ି କରାହେଇଛି। ଆଉ ବାବୁ ତ ପଳେଇଛନ୍ତି, ବାବୁ ନାହାନ୍ତି। ତେଣୁକରି ତାପରେ ଆଜି ଆମର ଗୋଟେ ଆମ ଗାଁକୁ ଯିବାର ଥିଲା, ଗୋଟେ ଏକୋଇଶିଆ ଥିଲା, ସେଠକୁ ଯିବାର ଥିଲା, କିନ୍ତୁ ବାବୁ ତ ନାହାନ୍ତି। ତାପରେ ସ୍କୁଟିଟା ବି ଟିକେ ପ୍ରୋବ୍ଲେମ୍ ହେଇଛି ସ୍କୁଟିର ବି, ତେଣୁକରି ସବୁଆଡ଼େ ପ୍ରୋବ୍ଲେମ୍, ତ ଯାଇ ହେବନି। ମାନେ ଠାକୁର ଯୁଆଡ଼େ ବି ମାନେ ତାଙ୍କ ପାଖକୁ ଟାଣି ହିଁ ନେବେ। ତ ଏପଟେ ଯିବାର ଥିଲା, କିନ୍ତୁ ସେଗୁଡ଼ାକ ସବୁ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ମାନେ କ'ଣ, ଗାଡ଼ିର ପ୍ରୋବ୍ଲେମ୍ ହେଲା। ତାପରେ ବାବୁଙ୍କର କାମ ପଡ଼ିଲା, ସେ ପଳେଇଲେ ଭୁବନେଶ୍ୱର। ଏମିତି ହେଇକି ଦୁଇ ଆଡ଼େ ବନ୍ଦ। ଏବେ କେବଳ ଠାକୁରଙ୍କ କାମରେ ହିଁ ଯାଇ ହେବ। ତ ସେମିତି ହଉ, ଚାଲନ୍ତୁ ଆପଣମାନେ ଭିଡ଼ିଓ ବନେଇ କେମିତି କ'ଣ ମୁଁ ଆଜି ତିଆରି କରିବି ମୋତିଚୁର ଲଡ଼ୁ ଏକୁଟିଆ। ଆଗରୁ ଥରେ ଟ୍ରାଏ କରିଥିଲି, ମାନେ ଏତେ ବି ଭଲସେ ଟ୍ରାଏ ମାନେ ହେଇଛି ତ, କିନ୍ତୁ ଟିକେ କେଉଁଠି ନା କେଉଁଠି ଗଡ଼ବଡ଼ ତ ରହିଯାଏ ନିହାତି। ତ ଦେଖିବା କେମିତି କ'ଣ ହେଉଛି ଆଜିର ମୋତିଚୁର ଲଡ଼ୁ। ଚାଲନ୍ତୁ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଦେଖିପାରୁଥିବେ ଅଧା କିଲୋ ବେସନ, ମାନେ 500 ଗ୍ରାମ ନା କ'ଣ। ତ ଏଇଠି ମୋର ଅଛି ଚାର ମଗଜ ଆଉ କାଜୁ। ଆଉ ଏଇଠି ଭାତ ପାଇଁ ପାଣି ବସେଇଥିଲି, ପୁଣି ଭାବିଲି ଏକୁଟିଆ କ'ଣ ପାଇଁ ଭାତ ଡାଲି ଭଜା କରିବି, ଖେଚୁଡ଼ି କରିଦେବି। ତ ଏଠି ନେଇଗଲି ଗୋଟେ ବଡ଼ ବେଲା, ଆଉ ଏଠି ମୁଁ କାଟିଦେଲି ମୋର ବେସନକୁ। ତାପରେ ତାକୁ ଭଲସେ ଢାଳିଦେଲି ବଡ଼ ଜାଗାରେ। ତାପରେ ତାକୁ 2-3 ଗ୍ଲାସ୍ ପାଣି ଦେଇଦେଲି, କାହିଁକିନା ବଡ଼ ମାନେ ଟିକେ ପାଣିଆ ଦରକାର ନା ବେସନଟା। ତେଣୁକରି ଢାଳି ସାରିଲା ପରେ ଏଇଟା କ'ଣ କ'ଣ କଥା ହେଉଛି କେଜାଣେ, ମୁଁ ଆଉ ସ୍ପିଡ଼ କରିଦେଲି, ଭଏସ୍ ଓଭର୍ ଦେଇଦେଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନହେଲେ। ତେଣୁକରି ପୁରା ସ୍ପିଡ଼ କରିଦେଇଛି ଆଉ ଏଠି ଭଏସ୍ ଓଭର୍ ଦେଉଛି। ଆଉ ଏଠି ହେଇଗଲା, ପାଣି ଢାଳିବା ଚାଲନ୍ତୁ। କ'ଣ କ'ଣ ବକୁଛି ମୁଁ ଭଗବାନଙ୍କୁ ଜଣା, କ'ଣ କ'ଣ କହୁଛି କେଜାଣି। ତ ଏଠି ପାଣି ଆଣିଲି ଗୋଟେ ବଡ଼ ଗ୍ଲାସ୍, ସେତିକି ବି ତ ହେବନି, 2-3 ଗ୍ଲାସ୍ ଦେଲା ପରେ ଯାଇ ହେବ।
ମାନେ ଏଠି ନିହାତି 2 ଗ୍ଲାସ୍ ପାଣି ଲାଗିବ ମତେ ଲାଗିଲାଣି। ତ ଗୋଟେ ଗ୍ଲାସ୍ ସରିଗଲା ଦେଖନ୍ତୁ ଏଠି। ଏବେ ଭଲସେ ଗୋଳେଇଦେବା। ପାଣି ତ ଆହୁରି ଲାଗିବ, ମାନେ ମିନିମମ୍ 2 ଗ୍ଲାସ୍ ତ ପରେ ହିଁ ଲାଗିବ, ମାନେ 2 ଗ୍ଲାସ୍ ତ ନିହାତି ଲାଗିବ। କିଛି ହିଁ ହେଇନି ଦେଖନ୍ତୁ ଗୋଟେ ଗ୍ଲାସ୍ରେ, ଆହୁରି ପାଣି ଦରକାର। ତ ସାଙ୍ଗମାନେ, ପୁଣି ପାଣି ପୁରା ଫୁଲ୍ ଗ୍ଲାସ୍, ଦେଖିବା କେତେ କ'ଣ। ହଁ, 2 ଗ୍ଲାସ୍ ହେଲେ ଠିକ୍ ହେଇଯିବ। ଦେଖନ୍ତୁ, ଚାଲ ମୁଁ ଭଲସେ ଗୋଳେଇ ଦିଏ ଆଗ, ଭଲସେ ଗୋଳେଇ ଦିଏ। ଆହୁରି ପାଣି ଦରକାର ଆହୁରି। ଚାଲନ୍ତୁ, ମୁଁ ଗୋଳେଇ ସାରି ସାଙ୍ଗମାନେ, ଭିଡ଼ିଓ ଲମ୍ବା ହେଇଯିବ।
ତ ଏଠି ମାନେ 2 ଗ୍ଲାସ୍ ଅଧା, ମାନେ 3 ଗ୍ଲାସ୍ ପାଖାପାଖି ପାଣି ଦେଲା ପରେ ପୁରା ବେଟର୍ ଠିକ୍ ହେଇଯାଇଛି ଆମର। ଆହୁରି ଟିକେ ଜଷ୍ଟ ପାଣି ଦେବା, ଦେଲି। ତାପରେ ମୁଁ ଆଉ ଏଠି କଢ଼େଇରେ ତେଲ ବି, ସେପଟେ କଢ଼େଇରେ ତେଲ ବି ବସେଇଦେଲି। ଆଉ ଏଠି ବେସନ ପ୍ୟାକେଟ୍ରେ ହିଁ ମୁଁ ମୋର ମାନେ ସେଗୁଡ଼ାକୁ ଢାଳିଦେଲି ବେସନଟାକୁ।
ମାନେ ଦେଖନ୍ତୁ, ବେସନ
ବେସନ ପ୍ୟାକେଟ୍ରେ ହିଁ ଢାଳି ଦେଇକି ଏଠି କଢ଼େଇରେ ତେଲ ପକାଇ ସାରିଲି। ଆଉ ଗରମ ହେଲା ପରେ ଚାଲିବ ଆମର ଛଙ୍କା ଛଙ୍କି। ଆଉ ଯେତେବେଳେ କାମରେ ବ୍ୟସ୍ତ, ତେଣୁକରି ମୁଁ ଭିଡ଼ିଓ ବି ବେଶୀ ଭଲସେ କରିପାରିନି। ଯାହା ଟିକେ ଟିକେ ମନେ ପଡ଼ିଲେ ସାଙ୍ଗେ ସାଙ୍ଗେ କରିଦେଉଥିଲି ଭିଡ଼ିଓ। ତ ଦେଖନ୍ତୁ, ଏମିତି ହେଇଛି। ଆଉ ୟାକୁ ଆମେ ଲାଷ୍ଟରେ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ ମଧ୍ୟ ଥରେ କରିଦେବା, କାହିଁକିନା ଟିକେ ବଡ଼ ବଡ଼ ହେଇଯାଉଛି ନା ବୁନ୍ଦି ଗୁଡ଼ାକ। ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ତାପରେ ବଢ଼ିଆ ହେବ ଲାଷ୍ଟରେ। ଆଉ ଏଇଠି ଦେଖିପାରୁଥିବେ କେମିତି କେତେ ସାରା।
ସାଙ୍ଗମାନେ, ମୁଁ ତ ଏଠି ଚିନି ଶିରା କରିକି ମାନେ ସବୁ ବୁନ୍ଦି ଗୁଡ଼ା ପକେଇ ସାରିଲିଣି, କିନ୍ତୁ ଭିଡ଼ିଓ କରିବା ପାଇଁ ମନେ ନାହିଁ। ତ ଫାଇନାଲି ଏଇଟା ଆମର ହେଇଗଲା। ତାକୁ ଟିକେ ଜଷ୍ଟ ମୁଁ ଘୋଡ଼େଇକି ଥଣ୍ଡା କରିଦେବି, ତାପରେ ତାକୁ ଆମେ ଗୋଲ ଗୋଲ ଲଡୁ କରିବା ଏମିତି। ଆଉ ତ ଫାଇନାଲି ସବୁ ଶିରା ମାନେ ଏଠି ରହିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବି, ଟିକେ ସମୟ ଛାଡ଼ିଦେବା, ରଖିଦେଇଛି କାଢ଼ିକି। ଆଉ ଟିକେ ଥଣ୍ଡା ହେଲା ପରେ, ମାନେ ହାତରେ ଧରି ହେବ ନା, ପୁରା ଗରମ ଅଛି। ତ ଯେତେବେଳେ ଟିକେ ହାତରେ ଧରିବା ପାଇଁ ହେବ ସେତେବେଳେ ମୁଁ କରିବି ନା, ଏତେ ଗରମ ଗରମ ହାତରେ ରହିବ ନା। ତ
ଛତୁଆ ଗୋଳିକି ପିଇଦେଲି। ଆଉ ଭୋକ ତ ଲାଗିଲାଣି। ପରିବା କ'ଣ ଅଛି? ବିନ୍ସ ଅଛି, ଆଉ କଟିକି ପୋଟଳ ଅଛି, ଆଉ ଆଳୁ, ଏ ତିନିଟା ମିଶେଇକି ମୁଁ ଖେଚୁଡ଼ି କରିବି। ଆଉ ମସୁରୀ ଡାଲି ତ ନାହିଁ, ମୁଗ ଡାଲି ଅଛି, ହରଡ଼ ଡାଲି ଅଛି, କୋଳଥ ଡାଲି ଅଛି, ଆଉ ଜାଇ ଅଛି। ଜାଇ ତ ମିଶେଇବିନି। ମସୁରୀ ଡାଲି ଟିକେ ଥିଲେ ଖେଚୁଡ଼ି କରିବାରେ ଭଲ ଲାଗନ୍ତା, କିନ୍ତୁ ନାହିଁ ସେଟା, ଆଉ କ'ଣ କରିବା? ଆମର ତିନିଟା ଡାଲି। ଏବେ ଆମର ଡାଲି ହେଉଛି ହରଡ଼କୁ କୋଳଥ, ଏ ଦୁଇଟା ମୁଁ ମିଶେଇକି ସବୁଦିନ କରୁଛି। ମୋତେ କୋଳଥ ଡାଲି ଆଗରୁ ଏତେ ପସନ୍ଦ ଆସୁନଥିଲା ସାଙ୍ଗମାନେ, କିନ୍ତୁ ମୋତେ କୋଳଥ ଡାଲି ଏବେ ବେଶୀ ଭଲ ଲାଗୁଛି ଆଗ ଅପେକ୍ଷା। ଆଗକୁ ବୋଧେ ମୁଁ ଟେଷ୍ଟ ରୋଷେଇ କରି ଜାଣିନଥିଲି ନା, ଆଗରୁ ନୁହଁ, ମାନେ ମୁଁ ଘରେ ଯେତେବେଳେ ଖାଉଥିଲି ସେତେବେଳେ କାହିଁକି ନା ମୋତେ ଭଲ ଲାଗୁନଥିଲା। ଏବେ କିନ୍ତୁ ମୋତେ କୋଳଥ ଡାଲି ହେଲେ ମୋର ଏତେ ଶାନ୍ତି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତେଣୁକରି ଡେଲି ଆମର ହରଡ଼କୁ କୋଳଥ ମିଶେଇକି ମୁଁ ମାନେ ଡାଲି କରୁଛି। ଆଉ ଏଇଟା ତ ବହଳିଆ କଲେ ବେଶୀ ଭଲ ଲାଗିବନି, ତ ଟିକେ ପାଣିଆ ପାଣିଆ ହେଇଥିବ ଆଉ ପୁରା ଭଲସେ ସିଝିଥିବ କୋଳଥ ଡାଲି, ଆহ କି ମସ୍ତ! ହଉ, ଚାଲନ୍ତୁ ଦେଖିବା କେତେ କ'ଣ ଗଲା, ଥଣ୍ଡା ହେଲା ନା ନାହିଁ। ଚାଲନ୍ତୁ ବନେଇବା।
ତ ଏଠି ପଳେଇଲି ଟିକେ ଲଡ଼ୁ କରିବା ପାଇଁ, କିନ୍ତୁ ହେଲେ ବି ଗରମ ଥିଲା, ମୋର ହାତ ପୁରା ଜଳିଗଲା, ମାନେ ଗରମ ହିଁ ଥିଲା। ଆଉ ବେଶୀ ଥଣ୍ଡା ହେଇଗଲେ ବି ମାନେ ରହିବନି ନା, ଫାଟିଯିବ। ତେଣୁକରି ଗରମ ଗରମ କରିବା କଥା, କିନ୍ତୁ ହାତରେ ବି ତ ଧରି ହେବାର ଅଛି ନା। ତ ହେଲେ ବି ମୁଁ ହାତ ପୋଡ଼ୁଥିଲା, ହେଲେ ବି ଲଡ଼ୁ ତିଆରି କରୁଥିଲି। ଗରମ ଗରମ ଗରମ। ତ ଏଠି ଆମର ଲଡ଼ୁ ପ୍ରସ୍ତୁତ। ଆଉ 50ଟା ଖଣ୍ଡେ ଲଡ଼ୁ ହେଇଛି, ଆହୁରି ବଳିଛି, ଦେଖନ୍ତୁ ଏତିକି ବଳିଛି ଆହୁରି। ତ ହେଲେ ବି ଏଇଟା 50ଟା ଲଡ଼ୁ ହେଇଛି, ତାପରେ ପୁଣି ବଳିଛି। ଟାଇମ୍ ଆସିକି 2ଟା ହେଇଗଲାଣି। କେତେ ଜୋରସେ ଖରା ହେଉଛି। ଆଉ ଦେଖନ୍ତୁ, ଖରା ହେଉଥିଲା। ତାପରେ ଏଠି ମୋର ଖିଚୁଡ଼ି ପାଇଁ ମୁଁ ରେଡ଼ି କରିଦେଲି। ପରିବା ସବୁ ପକେଇ ଯାହା ଥିଲା ମୋ ପାଖରେ, ମାନେ ଟିକେ ଟମାଟୋ, ଆଳୁ, ବିନ୍ସ, କଟକି ପୋଟଳ, ଆଉ ଏଠି ସବୁ ବତୁରେଇକି ରଖିଛି ଅରୁଆ ଚାଉଳ ଆଉ ହରଡ଼ ଡାଲିକୁ ମୁଗ ଡାଲି, ଆଉ ମସୁରୀ ଡାଲି ତ ନଥିଲା ମୋ ପାଖରେ, ତ ଏତିକି। ଆଉ ଆଗ ପରିବା ବି ପକାଇ ଦେଇଛି। ଆଉ ଦେଖନ୍ତୁ, ଲଡ଼ୁ ମୁଁ ଫ୍ରିଜ୍ରେ ଆଣିକି ସବୁ ରଖିଦେଇଛି ଫ୍ରିଜ୍ରେ ଲଡ଼ୁ। ତ ଦେଖନ୍ତୁ, ଏଠି ମାନେ ବିନା ପିଆଜ ରସୁଣରେ ହେଉଛି ଏଇଟା। ତ ଏପଟେ ବଢ଼ି ବି ଅଣା ହେଇଥିଲା, ତାକୁ ବି ସିଝେଇ ଦେଇଥିଲି, ତାକୁ ଟିକେ ଚିଲି କରିଦେବି, ମାନେ ବିନା ପିଆଜ ରସୁଣ ଚିଲି କରିଦେବି। ଆଉ ଏଠି ମୋର ଟାଇମ୍ ଆସିଗଲା, ଦେଖନ୍ତୁ 2ଟା ହେଇଗଲାଣି। ଆଉ ସେତେବେଳେ ଟିକେ ଜଷ୍ଟ ବର୍ଷା ବି ପକାଇ ଦେଇଥିଲାଣି। ଲୁଗାପଟା ସବୁ ବାହାରକୁ ନେଇଯାଇଛି ଭିତରକୁ। ଆଉ ବର୍ଷା ତାର ହେଉଛି, କେତେବେଳେ ଖରା ହେଉଛି। ଆଉ ଏଠି ପ୍ରେସର୍ ବି ବନ୍ଦ କଲି। ଏପଟେ ଦେଖନ୍ତୁ, ଚିଲି କରିଦେଇଛି, ମାନେ କେବଳ ସସ୍ ହିଁ ପକା ହେଇଛି, ଆଉ କିଛି ନାହିଁ ଏଠି। ସସ୍ ଆଉ ଯାହା ମସଲା, ବେସିକ୍ ମସଲା ଯାହା ସବୁ ଆମର ସବୁ ପଡ଼େ। ଆଉ ଏଠି ଆମର ପଲଉ ବି ରେଡ଼ି।
ତ ଲାଷ୍ଟ ସାଙ୍ଗରେ ମୁଁ ଟିକେ ଘିଅ ପକେଇ ଦେଇଥିଲି, ତ ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଟିକେ ଟେଷ୍ଟ କରିବା। ଗରମ ଅଛି ପୁରା। ତ ଯେଉଁମାନେ ସାଧା, ତାଙ୍କ ପାଇଁ ତ ଏଇଟା ହିଁ ଚିକେନ୍ ନା, ବଢ଼ିଆ ଅଛି। ପୁରା ଗରମ ଅଛି ସାଙ୍ଗମାନେ, ଖାଇ ହେଉନି, ପୁରା ଗରମ ଅଛି। ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲି। ଆଉ ଟାଇମ୍ 3ଟା ଅଲରେଡ଼ି ହେଇଗଲା, 3ଟା 10। ତ 3:30 ଟାଇମ୍ ଦିଆହେଇଛି, ସବୁ ଆସିଲା ବେଳକୁ 4ଟା ହେଇଯିବ। ତ 4ଟା ବେଳକୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା। ମା ବି ଆସୁଛନ୍ତି ଗାଁରୁ। ଆଉ ଦେଖିବା କେମିତି କ'ଣ ବ୍ୟବସ୍ଥା କରିକି ଯିବାକୁ ପଡ଼ିବ, କାହିଁକିନା ବାବୁ ତ ନାହାନ୍ତି, ତାପରେ ଆମର ସ୍କୁଟି ବି ନାହିଁ, ସଜେଇବା ପାଇଁ ଦିଆହେଇଛି। ତ ତେଣୁକରି ବନ୍ଦୋବସ୍ତ କରିକି ଯିବାକୁ ପଡ଼ିବ। ଚାଲନ୍ତୁ।
ଛନ୍ଦ ଜାଣେ ଗୋ।
ଶ୍ରୀ ଶ୍ରୀ ଠାକୁର ଏଇ ଭାଦ୍ରବ ମାସ କାଳନବମୀ ତିଥିରେ ତାଙ୍କର ହେଉଛି ଜନ୍ମ। ଧରା ଅବତରଣକୁ ସେ ଅବତରିଛନ୍ତି ବହୁ।
ସରିଲା ସାଙ୍ଗମାନେ ଆମର, ଏବେ ଯିବା ଆମେ। ଆଉ ଭଲସେ ଭଲସେ ଆମର ମାତୃ ସମ୍ମିଳନୀ ହେଇଗଲା। ଅବଶ୍ୟ ବର୍ଷା ଦେଖନ୍ତୁ, ବର୍ଷା ହେଉଛି ବୋଲି ଲୋକ ଏତେ ଆସିନଥିଲେ, ହେଲେ ବି ଚଳିବ। ଆଉ ମୁଁ ପ୍ରଥମ ଥର ମାଆଙ୍କର ଗୀତ ମାନେ ଭଜନ ଗାଇଲି ଆଉ କିଛି ତାଙ୍କ ବିଷୟରେ କହିଲି। ମୋତେ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଟିକେ ଡର ଲାଗୁଥିଲା ଫିର୍ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ବୋଲି, କିନ୍ତୁ ଭଲ ଲାଗିଲା। ବର୍ଷା ହେଉଛି, 5ଟା ହେଇଗଲାଣି ଟାଇମ୍। ଘରକୁ ଗଲେ ପୁଣି ପ୍ରେୟାର ଟାଇମ୍, 5:40ରେ ପ୍ରେୟାର ଟାଇମ୍।
ଦେଖନ୍ତୁ।
ହଁ।